ହ୍ୟାଲୋ, ହାଏ, ନମସ୍କାର। ମୁଇଁ ସ୍ୱାଗତ କରୁଛେଁ ଆପଣମାନକେ ମୁଇଁ କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲ୍କେ। ଦେଖ, ଏଇଟା ଆମେ ରେଡ଼ି ସେଡ଼ି ହେଇକିନା ଯାଉଛୁଁ। ଆମର ଆକ୍ଚୁଆଲି ଆଜକା କଳସ ଯାତ୍ରା ଅଛି ଦୁର୍ଗା ପୂଜାର, ତ ସେଟାକେ ଦେଖିକାଞ୍ଜି। ଏଇଟା ଆମର ଗାଁ ଏ। ଦେଖ, ମୋର୍ ମା ଘର। ଆମେ ଏଇଟା ପହଞ୍ଚିଗଲୁ। ପହଞ୍ଚିଲା ପରେ ଏଇନେ ଆମେ କାମଧାମରେ ଲାଗିଗଲୁ ସାଙ୍ଗେ ସାଙ୍ଗ। ମାର ମୂର୍ତ୍ତି ଦେଖ କେନ୍ତା ରଖା ହେଇଛି। ତାଙ୍କର ତ ଜୀବନଦାନ ନିହାତି ଆହେ। ଆଜକା ଆମର କଳସ ଯାତ୍ରା ପ୍ଲସ୍ ମାନେ ଆମର ଯେନ୍ ବେଲବରଣ କରସନ୍, ମାଙ୍କର ପୂଜା ଷ୍ଟାର୍ଟ ପହଲାନୁ ବେଲବରଣ କରାହେସି ନା, ତ ସେଇଟା କର୍ମା। ହେଥିଲାଗି ଆମେ କେବେ ନିହା ଦେଖୁଁ କେନ୍ତା କରସନ୍ ବୋଲିକିନା, ତ ସେଇଟା ଦେଖିକା ଯାଇଛୁଁ। ଏଟା ଦେଖ, କଲସ ମାନକେ ଆମେ ମାନେ ଯେନ୍ ଆମର ଚନ୍ଦନ, ତିଲକ, ସିନ୍ଦୁର ସବୁ ଲଗେଇକିନା ମାନେ ତାଙ୍କେ ଡିଜାଇନ୍ କରିଦଉଛୁଁ। ଡିଜାଇନ୍ କଲା ପରେ ଏଇଟା ନଡ଼ିଆ ଥି ସବୁ କପଡ଼ା ବନ୍ଧା ହଉଛି। କପଡ଼ା ପଇତା ସବୁ ରେଡ଼ି କଲା ପରେ ପୁଣି ମାନେ ଆମେ ଯିମା ଫେର୍ ଆମର୍ ବେଲଗଛ ନେକେ। ବେଲଗଛ ନେ ତାଙ୍କର୍ ବେଲବରଣ ପୂଜା ହେବା। ତ ଏଇଟା ଆମର ଦୁଇଟା ହିରୋଇନ୍ ମାନେ ଏଇଟା ପୂଜା ମାନେ ପୂଜା ଲାଗି ସବୁ ତିଆରି କରିଦଉଛନ୍ ବାହ୍ମଣ ସାଙ୍ଗେ ବସିକିନା। ଆଉ ଦେଖ, ମାନେ ଆମର୍ ଆଡ଼େ କେନ୍ତା ପୂଜା ହେସି, ତମର୍ ଆଡ଼େ କେନ୍ତା ଦୁର୍ଗା ପୂଜା ହେସି, ମତେ କମେଣ୍ଟ କରିକିନା କହେବ। ତମର୍ ଆଡ଼େ କେନ୍ତା କେନ୍ତା ମାନେ ଏନ୍ତା କରସ କି ନି, ଆଉ ଷଷ୍ଠୀ, ସପ୍ତମୀ, ଅଷ୍ଟମୀରେ କେନ୍ତା କାଣା ହେସି, ଆମର୍ ଆଡ଼େ କାଣା ହେସି ବି ମୁଇଁ ଆପଣମାନକେ ସେୟାର କର୍ମି। ଆଉ ଆପଣମାନେ ମୋର୍ ଭିଡ଼ିଓ କେନ୍ତା ଲାଇକ୍, କମେଣ୍ଟ କରୁଥାଉନ୍। ସମସ୍ତଙ୍କୁ ଧନ୍ୟବାଦ। ଆଉ ନିହାତି ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ ମୋର୍ ଭିଡ଼ିଓରେ। ଯିଏ ଆପଣମାନେ ମାନେ ପହଲା ଦେଖୁଛନ୍ ମୋର୍ ଭିଡ଼ିଓ, ସମସ୍ତେ ସବସ୍କ୍ରାଇବ୍ କରିବେ ନିହାତି। ନାକ ମାଙ୍କର ସେବାରେ ଲାଗି ଯାଇଛୁ ଆମେ, ଲେକିନ୍ ଖାଇ ପିଇକିନା। ଆଉ କାହିଁକି କାଲ୍କା ଆମର୍ ଉପାସ ତ ବୋଇଲେ ହେଥିଲାଗି ଆଜକା ଆଉ ଭୁକେ ନି ରହିନ। ତ ଆମର୍ ଗାଁର ଦେଖ, ମାନେ ଗାଁଟା ବେଶୀ ବଡ଼ଟା ନୁହେଁ, ଛୋଟେ, ଲେକିନ୍ କେତେ ସୁନ୍ଦର ଡେକୋରେସନ୍ କରିକିନା ବଢ଼ିଆ କରିଛନ୍ ପୁରା। ତ ହେଥିଲାଗି ଭଲ୍ ଲାଗ୍ସି। ଆମର୍ ଗାଁରେ କେବେ ଲେକିନ୍ ଆମେ ଏଡ଼େ ବଡ଼ ହେଇଗଲୁ ଯେ ଏନ୍ତା ଦୁର୍ଗା ପୂଜା ନି ହଉଥାଇ। ତ ଏଇଟା 3 ବରଷ ହେଲା କରୁଛନ୍, ଭଲ୍ ଲାଗ୍ସି ହେଥିଲାଗି। ଆଉ ମାର ମାନେ ଦୁର୍ଗା ମାର ତ ବଜାଟା ପୁରା ମେନ୍ ଏ। ବଜା ବାଜିଲେ ହିଁ ଲାଗ୍ସି ଦୁର୍ଗା ପୂଜା ଲେଖେ। ତ ଏଇଟା ବଜା ବି ଷ୍ଟାର୍ଟ ହେଇଗଲା। ଆଉ ଏଇଟା ବାହାରମା ଏଖେନ୍ ଆମେ ମାନେ ଇଏ ଆମର୍ ବେଲବରଣ କରିକାଞ୍ଜି। ପହଲା ବେଲବରଣ କରବେ, ତାର୍ ପରେ କଲସ ଉହଲେଇ ଯିବେ। ମାନେ ଉହଲେଇ ନି, ଆମର୍ ତ ଇଏ ମାନେ ଅଧିବାସ ଯେନ୍ କଲସ ଯାତ୍ରା ଯେନ୍ କରସନ୍, ପାନି ଆନି ଯିବେ। ପାନି ଆଣିଲା ପରେ ମାଙ୍କର ପୂଜା ପ୍ରୋସେସ୍ ଷ୍ଟାର୍ଟ ହେବା ଷଷ୍ଠୀ ସପ୍ତମୀ କରିକିନା। ଆଜ ଷଷ୍ଠୀ ପୂଜା ହେବା, ଏନ୍ତା କରିକିନା ସପ୍ତମୀ, ଅଷ୍ଟମୀଟା। ଦେଖ, ଆମର୍ ମାନେ ନଅ ପ୍ରକାରର ପତର୍। ଏଇଟା କାଣା କି ନବପତ୍ରିକା କି କାଣା ଗୋଟେ କହୁଥିଲେ। ଏଇଟା ସବୁ ପୂଜା ସାମାନ ମାନେ ଏଇଟା ସବୁ ଏଇନେ ରଖା ହଉଛି। ନବପତ୍ରିକା ଥିକିନି ମାନେ କାଣା କାଣା ଥିଲା ଗା, ଡାଲିମ୍, ସାରୁ ପତର୍, ତାର୍ ପରେ ଆମର୍ ଅଁଲା ପତର୍, ହଲ୍ଦି, ଧାନ୍, ହେନ୍ତା କରିକିନା ମାନେ ଥିଲା ନଅଟା ପ୍ରକାରର ପତର୍। ଆଉ ଏଇଟା ସବୁ କଲସ୍ ପୁରା ରେଡ଼ି ହେଇଗଲାନ। ପୂଜା ସାମାନ ସବୁ ଏଇଟା ନନା ବସିକିନା ଆଉ ଯିଏ କର୍ତ୍ତା ଏ ସେଇଟା ମାନେ ସେମାନେ ବସିକିନା ସବୁ ରେଡ଼ି କରୁଛନ୍। ରେଡ଼ି କଲା ପରେ ତାର୍ ପରେ ବାହାରମା। ଆକ୍ଚୁଆଲି ମାନେ କେତେ ଗାଁ 12:18 କି 12:20 ଯାକ ଲଗନ ଅଛି କହୁଥିଲେ, ତ ହେଥିଲାଗି ଠିକ୍ ଟାଇମ୍ରେ ସାରିଦେମା କହିକିନା ଆରାମସେ ବାହାରୁଛନ୍। ଏଇଟା ଆମେ ବାହାରି ଗନୁ ଏଖେନ୍ ମାନେ ବେଲବରଣ କରବାର୍ ଲାଗି। ତ ମନ୍ଦିର ପାଶେ ଏକା ଅଛି ବେଲଗଛ। ଆମେ ଯେନର୍ ପୂଜା ହଉଛେ ସେନର୍ ପାଖେ ହିଁ ବେଲଗଛଟା ଅଛି, ତ ବେଶୀ ଦୂର ଯାଇ ନି ଲାଗେ। ଏଇଟା ମୁଇଁ ଦେଖ ପୂଜା ସାମାନ ଧରିକିନା ଏଇଟା ବାହାରି ଗନୁ ଆମେ ବେଲବରଣ କରବାର୍ ଲାଗି। ଆପଣମାନଙ୍କର ଆଡ଼େ ହେଲେ ଏନ୍ତା କରସନ୍ କି ନି ବେଲବରଣ କହେବେ। ଆଉ ଆପଣମାନଙ୍କର ଆଡ଼େ ବେଲବରଣ କେନ୍ତା ପ୍ରୋସେସ୍ରେ ହେସି, ଷଷ୍ଠୀ ସପ୍ତମୀରେ କେନ୍ତା କେନ୍ତା ପ୍ରୋସେସ୍ରେ ପୂଜା ହେସି, ଆପଣମାନଙ୍କର ଭାଇ ଜୁନ୍ତିଆ ଉପାସ କରସନ୍ କି ନି, ମୋତେ ସବୁ କମେଣ୍ଟ କରିକିନା ଜଣାବେ। ମୁଇଁ ଆମର୍ ଗାଁରଟା ଆପଣମାନକେ ସମସ୍ତଙ୍କେ ସେୟାର କର୍ମି ଭିଡ଼ିଓ ଦ୍ୱାରା। ଆପଣମାନେ ମୋର୍ ମାନେ ଏନ୍ତା ଯୁଡ଼ି ହେଇକିନା ରହୁନ୍। ଆଗରେ ବହୁତ ଭଲ୍ ଭଲ୍ ଭିଡ଼ିଓ ମାନେ ଆସ୍ବା। ଆଉ ତାର୍ପରେ ଆମର୍ ବିହାଘରର୍ ମାର୍କେଟିଂ ବି ଷ୍ଟାର୍ଟ ହେଇଗଲାନ, ତ ବିହାଘରର୍ ମାର୍କେଟିଂ ମାନେ ବି ମୁଇଁ ଆପଣମାନକେ ଦେଖାମି, ଯଦି ମୋର୍ ଭିଡ଼ିଓରେ ଏନ୍ତା ଯୁଡ଼ି ରହିବେ ହେଲେ। ଆଉ ଦୟାକରିନା ଭିଡ଼ିଓ ସବୁବେଲେ ଲାଷ୍ଟ ଯାକର ଦେଖିବେ, କାହିଁକି ଲାଷ୍ଟ ଆଡ଼େ ସବୁ ଭଲ୍ ଭଲ୍ ମାନେ ଭିଡ଼ିଓ ମାନେ ଥିସି। ତ ଷ୍ଟାର୍ଟିଂରୁ କାହିଁକି ଷ୍ଟାର୍ଟିଂଟା ଏତେ ମଜା ନାଇଁ ଲାଗେ, ତ ଲାଷ୍ଟ ଆଡ଼େ ଦେଖ୍ବାର୍ ଲାଗି ନିହାତି ଚେଷ୍ଟା କରିବେ। ଏଇଟା ଆମେ ଦେଖ ପହଞ୍ଚିଗଲୁ ସେ ବେଲଗଛ ନେକେ। ବେଲଗଛ ନେ ଏଖେନ୍ ମା'କେ ମାନେ ଆବାହନା କରାହେବା। ଇନୁ ମା'କେ ନେଇକିନା ସେନେ ସ୍ଥାପନା କରାହେବା। ତ ସେଥିର୍ଲାଗି ପହଲା ବେଲବରଣ ହେସି। ବେଲବରଣଟା ହିଁ ମା'ଙ୍କର ଆକ୍ଚୁଆଲି ପହଲା ମାନେ ନୀତି ଏ। ନନା କହୁଥିଲେ ଯେ ଆକ୍ଚୁଆଲି ବେଲଗଛ ମୂଲ୍ନୁ ହିଁ ପରେ ମା' ଯିସନ୍ ସେ ନେକେ, ମାନେ ତାଙ୍କର୍ ଘଟ ବା ମୂର୍ତ୍ତି ନେକେ। ତ ଏଇଟା ଆମର୍ ଆସନ୍ ଫାସନ୍ ପକା ହେଇକିନା ଇନେ ପୂଜାର ତିଆରି ହେଇଗଲା। ଇନେ ହୋମ, ଆଳତି, ପୁଷ୍ପାଞ୍ଜଳି ସବୁ କରବେ। ଏଇଟା ଆମର୍ କର୍ତ୍ତା ଘରେ ବସିଛନ୍। ଏଇଟା ମୋର୍ ମା ସବୁ ପୂଜା ସାମାନ ଦଉଛନ୍, ସେନେ ରେଡ଼ି କରୁଛନ୍। ଆପଣମାନେ ଦେଖୁନ୍ ଭିଡ଼ିଓରେ ପୂଜା କେନ୍ତା ହଉଛେ ଯେ।
ନନା ସବୁ ମାନେ ତାଙ୍କର୍ ପ୍ରୋସେସ୍ ହିସାବେ ସବୁ ପୂଜା କରୁଛନ୍। ପୂଜା କଲା ପରେ ତାର୍ ପରେ ଏଇଟା ଆମେ ସାତ ଲୋକ୍ ମାନେ ଧରିକିନା କିନ୍ଦରଲୁ। ମାନେ ଇଏ ମା'ଙ୍କେ ହଳଦୀ, ସିନ୍ଦୁର, ଚନ୍ଦନ ଲଗା ହେଲା। ତାରପରେ ମା'ଙ୍କେ ଏଖେନ୍ ଇନେ ବେଲଗଛ ଇଏଥି ମାନେ ତାଙ୍କର୍ କପଡ଼ା ଦିଆହେବା। କପଡ଼ା ଦିଆହେଲା ପରେ ତାଙ୍କେ ଯେନ୍ ଆମର୍ ରୁଲି ମଲି ଥିସି, ସେଟା ଦେଇକିନା ତାଙ୍କେ ବାନ୍ଧବେ। ତାରପରେ ହୋମ୍ ହେବା, ଆଳତି ହେବା। ତାରପରେ ମା'କେ ନେଇକିନା ଯିମା ଆମେ ମନ୍ଦିର୍ ନେଇକି। ମନ୍ଦିର୍ ନେ ଗଲା ପରେ ମାନେ ହୋମ୍ରେ ଆମର୍ ପାଖର୍ ଆଖର୍ ଯାହା ଦେବୀ ମନ୍ଦିର୍ ଅଛେ, ସମସ୍ତଙ୍କେ ଆହୁତି ଦିଆହେବା। ସମସ୍ତଙ୍କେ ସେ ଜାଗାକେ ନିମନ୍ତ୍ରଣ କରାହେବା କି ମାନେ ଏଇ ଜାଗାନେ ମା'ଙ୍କର୍ ପୂଜା ହଉଛେ, ସବୁ ଦେବାଦେବୀ ଯାହା ଅଛନ୍ ପାଖେ ଆସ ବୋଲିକିନା। ତ ସେଥିର୍ଲାଗି ସବୁ ସମସ୍ତଙ୍କ ନାଁ ଧରିକିନା ଆହୁତି ପଡ଼୍ସି ହୋମ୍ରେ। ଆଉ ଆମର୍ ସାରା ଗାଁ ମିଶିକିନା ଏଇଟା ମାନେ ଆମର୍ ଯାହା ବି ଅଛନ୍, ମାନେ ଟୋଟାଲ୍ ଗାଁ ମିଶିକିନା ଏଇନେ ପୂଜା କରସନ୍। ଆମର୍ ଇନେ କିଛି ଜାତି ଧର୍ମ ଇଏର ନିନ, ତ ହେଥିର୍ଲାଗି ଟୋଟାଲ୍ ଗାଁ ମିଶିକିନା ଏଇଟା ଗୁଟେନେ ପୂଜା କରସନ୍। ବଟ୍ ମାନେ ଉପାସଟା ଯାହା ଇଚ୍ଛା, ଯିଏ ଯେନେ ମାନେ ଗାଁ ଥି ଦୁଇଟା ତିନିଟା ଠାନେ ପୂଜା କରିକିନା ଉପାସଟା ରହେସନ୍। ବଟ୍ ମୂର୍ତ୍ତି ପୂଜା ହିସାବେ ଏଇଟା ବଡ଼େଟେ ପୂଜାଟେ କରସନ୍, ଯେନ୍ଟାକି ପୁରା ଅର୍କେଷ୍ଟ୍ରା ଫାର୍କେଷ୍ଟ୍ରା ସବୁ କରିକିନା କରସନ୍। ଗାଁ ଥି ନିଜର ଦଶହରା ହେଲେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖ, ମାନେ ବେଲ୍ ଗଛଟା ପୁରା ମସ୍ତ ଦିଶୁଛେ ନା? ମାନେ ଫଟୋ ଭିଡ଼ିଓ ଥି ଆନିଦେବ ବୋଲେ ନର୍ମାଲ୍ ଜିନିଷ୍ ମାନେ ବି ବହୁତ ବଢ଼ିଆ ଦିଶସି। ତ ଏଇଟା ହୋମ୍ ଷ୍ଟାର୍ଟ ହେଇଗଲା। ହୋମ୍ କରିକିନା ତାର୍ ପରେ ଇନେ ଆଳତି ବି ହେବା। ଆଳତି ହେଲା ପରେ ମା'ଙ୍କେ ଆହୁତି ଦେଇକିନା ଆବାହନା କରିକିନା ମା'ଙ୍କେ ନେଇକିନା ଯିବେ। ତାର୍ ପରେ ସେନୁ ଫେର୍ ସେନୁ କଲସ୍ ଧରିକିନା ବାହାରବେ କଲସ୍ ଯାତ୍ରା ଲାଗି। ଆଉ ଏଇଟା ଷ୍ଟାର୍ଟ ହେଇଯାଇଛେ ପୂଜା, ଦେଖୁନ୍। ଆଳତି ବି ଷ୍ଟାର୍ଟ ହେଇଗଲା। ଆଳତି ସରିଲା ପରେ ମା'କେ ଯିଏ କର୍ତ୍ତା ଆନ୍ ସେ ଧରିକିନା ନେବେ। ନିଜର୍ ଗାଁ ଥି ପୂଜାଟେ ହେଲେ ବହୁତ ବଢ଼ିଆ ଲାଗ୍ସି ନା। ଆଉ ଦଶହରା ମାସର୍ ମା ଘର୍ କହିଲେ ତ ଗୁଟେ ଅଲଗା ହିଁ ମଜା ଏ। ମାନେ ବାକି ତୁମେ 12 ମାସ ବର୍ଷକର ଆଉଥନ ମା ଘର୍, ସେଟା ଅଲଗା ଏ, ଲେକିନ୍ ଦଶହରା ମାସେ ମା ଘରଟା ଆକ୍ଚୁଆଲି ମା ଘର୍ ଲେଖେ ଲାଗ୍ସି। ଆଉ ଦଶହରା ମାସେ ଯଦି ମା ଘର୍ ଆସି ନି ପାର୍ଲ ନା, ମନଟା ବହୁତ ଖରାପ ଲାଗ୍ସି। ଏଇଟା ଆମର୍ ମା'କେ ନେଇକିନା ଗଲେ। ତ ପହଲା ପାନି ଛିଟା ହଉଛେ, ଗଙ୍ଗା ଜଲ୍, ତାର୍ ପରେ ଝାଡ଼ୁ, ତାର୍ ପରେ ମା ତାଙ୍କର୍ ପଛେ ପଛେ ଯାଉଛନ୍। ଏଟା ପାଇଁ ନେଇକିନା ସେନେ ମନ୍ଦିର୍ନେ ସ୍ଥାପନା ହେବେ। ଯେତେବେଲେ କଲସ୍ ଆନିକିନା ପଲେଇ ଆଇବେ ତାଙ୍କର, ତାପରେ ତାଙ୍କର୍ ଚେଲା ଚାମୁଣ୍ଡା ସବୁ ପଲେଇ ଆସ୍ବେ। ତାର୍ ପରେ ମା'ଙ୍କେ ସବୁ ମାନେ ସ୍ଥାପନା କରାହେବା। ରାତି ତାଙ୍କେ ଜୀବନ ଦାନ ଦିଆହେବା, ତାଙ୍କର୍ ପୂଜା ଷ୍ଟାର୍ଟ ହେବା। ଆପଣମାନେ ତ ଜାଣିଥିବେ ଯେ ଦେବୀ ମା ମାନକେ ମାନେ ବେଶୀ ଆଗେନୁ ଜୀବନ ଦାନ ଦେଇକିନା ପୂଜା କରା ନି ହୁଏ। ତାଙ୍କର୍ ରାତି ଟାଇମ୍ ଥିସି କେତେନୁ କେତେ କାଣା, ସେଟା ତାଙ୍କର୍ ନନା ମାନେ ଜାଣିଥିସନ୍। ଆଉ ସଭେ ଦେଖୁଥିଲା ବା ଟାଇମ୍ରେ ମା'ଙ୍କେ ଜୀବଦାନ ଦିଆ ନି ହୁଏ। ତ ଆପଣ ମାନେ ଆପଣଙ୍କର୍ ଗାଁ ମାନକେ କାଣା କାଣା ହେସି ଦୁର୍ଗା ପୂଜାରେ? ଆପଣମାନେ ମା ଘର୍ ଯିସନ୍ କି ନି? ଆମେ ତ ଛୋଟ୍ ଥିଲୁ ବୋଲେ ମାମୁଁ ଘର୍କେ ଯାଉଥିଲୁ। ଦଶହରା ମାସେ ମାମୁଁ ଘର୍ କହିଦେଲେ ଆମର୍ ମାନେ ଛୁଟି ହେଲା କି ମାମୁଁ ଘର୍ ଯିବାର୍ କହିଦେଲେ ବହୁତ। ଆଉ ଆମେ ଏଖେନ୍ ବି ମାମୁଁ ଘର୍ ଯିସୁଁ। ଏଖେନ୍ ବି ଆମର୍ ଯେନ୍ ପିନ୍ଧାବାର୍ ଥିସନ୍, ଭାଇମାନକେ ଯେନ୍ ଦୁବ୍ ପିନ୍ଧାସନ୍, ଆମେ ବର୍ଷେ ଥି ଦିନେ ବି ହଉ ମାମୁଁ ଘର୍ ଯିସୁଁ, ମାନେ ଯିସୁଁ ଦଶହରା ମାସେ। ଆପଣମାନେ କିଏ କିଏ ଆପଣଙ୍କର୍ ମାମୁଁ ଘର୍ ଯିସନ୍ କି ମା ଘର୍ ଯିସନ୍ କି ନାଇଁ, ଆପଣଙ୍କର ଆଡ଼େ ଏନ୍ତା ପ୍ରୋସେସ୍ ଅଛି କି ନି ଯେ ଦଶହରା ମାସେ ମା ଘର୍ ଯିବାର୍ଟା, ମତେ କମେଣ୍ଟ କରିକିନା ନିହାତି ଜଣାବେ। ଆଉ ଆପଣମାନେ ପ୍ଲିଜ୍ କିଏ କେନ୍ ଜାଗାନୁ ମୋର୍ ଭିଡ଼ିଓ ଦେଖୁଛନ୍, ମତେ ନିହାତି ଟିକେ କମେଣ୍ଟ କରିକିନା କହିଦେବେ। ମୁଇଁ ନିହାତି ଆପଣମାନକେ thanks କହେବାର୍ ଲାଗି ଚାହେଁବି। କିଏ କେତେ ଦୂର ମୋର୍ ଭିଡ଼ିଓ ଦେଖୁଛନ୍, ମତେ ବି ଜାନବାର୍ ଅଛି ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ପଲେଇ ଆଇଲେ ମା ମଣ୍ଡପ ନେଇକି। ଆଜଠାନୁ ମଣ୍ଡପରେ ରହିଲେ ମା ଏଖେନ୍ 4 ଦିନ ଯାକର, ଦଶମୀ ଯାକର। ଦଶମୀ ପରେ ପୁଣି ମାନେ ତାଙ୍କର ଫେର୍ ବିସର୍ଜନ ହେଇଯିବା। ତ ଏଖେନ୍ 4 ଦିନ ସବୁ ଗାଁ ମାନକେ ପୁରା ମାନେ ଗୀତ୍ ଗାନା, ମାନେ ଅର୍କେଷ୍ଟ୍ରା ଫାର୍କେଷ୍ଟ୍ରା ହେଇକିନା ପୁରା ମା ଆସିଲେ ପରେ, ମା ଆଇଲେ ଗୁଟେ ଯେନ୍ତା ଘରଟା ଖୁସ୍ ଲାଗିଯିସି, ଆଉ ମା ନି ଥିଲେ ଯେନ୍ତା ଘରଟା ଖାଲି ଏ, ତ ହେନ୍ତା ଆମର୍ ମା ମାନେ ଦଶହରା ପଲେଇ ଆଇଲେ ସମସ୍ତଙ୍କେ ଉଷ୍ଣାକେ ମାନେ ଯେନ୍ତା ମା ପୁରା ଆମ୍କେ ଦେଖୁଛନ୍, ଆମେ ତାଙ୍କର୍ ଇଏରେ ଅଛୁଁ ଲେଖେ ଲାଗ୍ସି। ଏଇଟା ଦେଖ, ମା'ଙ୍କର ମୂର୍ତ୍ତି ବହୁତ ବଡ଼େଟେ ବସେଇଛନ୍। ତାଙ୍କର୍ ଚେଲା ଚାମୁଣ୍ଡା ମାନେ ନିହା ଆସନ୍। ଚେଲା ଚାମୁଣ୍ଡା ମାନେ ଆସିଲେ ଯାଇକିନା ଫିର୍ ତାଙ୍କର୍ ଆହୁରି ପ୍ରୋସେସ୍ ଅଛି। ଏଇଟା ପଲେଇ ମାନେ ବାହାରି ଗଲେ ଆମର୍ କଳସ ଯାତ୍ରା ଲାଗି। ଆଉ ଦେଖ, ଏଇଟା ଆମର୍ ମେଢ଼। ମେଢ଼ଟା ପୁରା ମସ୍ତ ସଜେଇଛନ୍ ବଡ଼ଟେ। ଆଉ ଏଇଟା ବାହାରି ଗଲେ କଲସ୍ ଲାଗି, ଏଖେନ୍ ନଦୀକେ ଯିବେ, ନଦୀନୁ ପାନି ଆନିକିନା ଆସିବେ। ଆଉ ତାଙ୍କର କାଣା କାଣା ପ୍ରୋସେସ୍ ଅଛି ସବୁ ଫେର୍ କରାହେବା। କଲସ୍ ଆଣିଲା ପରେ ହିଁ କଲସ୍ ପୂଜା କରିକିନା ତାର୍ ପରେ ମା'ଙ୍କର ପୂଜା ଷ୍ଟାର୍ଟ ହେବା। ମାନେ 31 32 ଲୋକ୍ ପୁରା କଲସ୍ ବୋହିଛନ୍। ଏଇଟା ନଦୀକେ ଯିବେ ଏଖେନ୍। ଆମେ ମାନେ କଲସ୍ ନି ବୋହି, କାଏଁଯେ କି କଲସ୍ ବୋହିଲେ ବହୁତ ନୀତି ନିୟମ ଥିସି ବୋଲିକିନା। ଆଉ ଆପଣମାନକେ ସମସ୍ତଙ୍କୁ ଧନ୍ୟବାଦ କରୁଛେଁ। ମୋର୍ ଭିଡ଼ିଓକେ ଏନ୍ତା ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରୁଥାଉନ୍ ଆଉ ନିହାତି ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ସବସ୍କ୍ରାଇବ୍ ଆପଣମାନେ ନିହାତି କରବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ ଭଲରେ ଥିବେ ନିହାତି। ଏଇଟା ଆମେ ଭାଗମୁ ଏଖେନ୍ ଘରକେ। ଦେଖୁନ୍, ଏଇଟା ମୋର୍ ବହେନ ଆଉ ଏଇଟା ମୋର୍ ଝିଅକେ ଦେଖ, ସ୍କୁଟି ଥି ପଲେଇ।